ଭୁବନେଶ୍ୱର ଚକେଇସିଆଣିରେ ବଡ଼ ଧରଣର ଡକାୟତି। ଆଜି ଭୋର ସମୟରେ ଲକ୍ଷାଧିକ ଟଙ୍କାର ସୁନାଗହଣା ସମେତ ଟଙ୍କା ଲୁଟି ନେଇଛନ୍ତି ଡକାୟତ। ଚକେଇସିଆଣିରେ ରହୁଥିବା ବ୍ୟାଙ୍କ କର୍ମଚାରୀ ପ୍ରିୟବ୍ରତ ସାମଲଙ୍କ ଘରୁ ଲୁଟ୍ କରିଛନ୍ତି ଡକାୟତ। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୁଲିସ ପହଞ୍ଚି ଅନୁସନ୍ଧାନ ଚଳାଇଛି। ତେବେ ଭୁବନେଶ୍ୱର ଚକେଇସିଆଣିରେ ବଡ଼ ଧରଣର ଡକାୟତି। ଆଜି ଭୋର ସମୟରେ ଲକ୍ଷାଧିକ ଟଙ୍କାର ସୁନାଗହଣା ସମେତ ଟଙ୍କା ଲୁଟି ନେଇଛନ୍ତି ଡକାୟତ। ଚକେଇସିଆଣିରେ ରହୁଥିବା ବ୍ୟାଙ୍କ କର୍ମଚାରୀ ପ୍ରିୟବ୍ରତ ସାମଲଙ୍କ ଘରୁ ଲୁଟ୍ କରିଛନ୍ତି ଡକାୟତ। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୁଲିସ ପହଞ୍ଚି ଅନୁସନ୍ଧାନ ଚଳାଇଛି। ତେବେ ଦିନକୁ ଦିନ ଭୁବନେଶ୍ୱରରେ ଲୁଟ୍ ଏବଂ ଲୁଟ୍ ପରେ ଲୁଟ୍ ଘଟି ଚାଲିଛି ଏବଂ ଅପରାଧ ମଧ୍ୟ ସକ୍ରିୟ ହୋଇ ଚାଲିଛନ୍ତି। ତେବେ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଭିଜୁଆଲ, କିଭଳି ଭାବେ ଯିଏ ରହିଛନ୍ତି ବ୍ୟାଙ୍କ କର୍ମଚାରୀ ପ୍ରିୟବ୍ରତ ସାମଲ, ତାଙ୍କ ଘରୁ ଲୁଟ୍ ହୋଇଛି। ଯାହା ସୂଚନା ରହିଛି, ଆଜି ଭୋର ସମୟରେ ଏହି ଲୁଟ୍ଟି ହୋଇଛି ଏବଂ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ କରିଛନ୍ତି ଡକାୟତ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବା ପାଇଁ ଚାହିଁବୁ, ରାଜଧାନୀରେ ଗୋଟିଏ ଲୁଟ୍ ଘଟଣା ପରେ ଗୋଟିଏ ଲୁଟ୍ ଘଟଣା ଜାରି ରହିଛି ଏବଂ ଆଜି ଯାହା ସୂଚନା ଆସୁଛି, ଚକେଇସିଆଣିରେ ଜଣେ ବ୍ୟାଙ୍କ କର୍ମଚାରୀଙ୍କ ଘରୁ ଲକ୍ଷାଧିକ ଟଙ୍କା ଏବଂ ସୁନା ଗହଣା ଲୁଟ୍ କରିଛନ୍ତି କିଛି ଡକାୟତ। ତେବେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି ଏବଂ ସେହି ଦୁର୍ବୃତ୍ତଙ୍କର କିଛି ପରିଚୟ ମିଳିଲାଣି କି?
ଦେଖନ୍ତୁ, ଯଦି ପୁରା ଘଟଣା ଉପରେ ନଜର ପକେଇବା, ତେବେ ଭୁବନେଶ୍ୱରର ଯୋଉ ଚକେଇସିଆଣି ଅଞ୍ଚଳ ରହିଛି, ସେଇଠାରୁ ହିଁ ଗୋଟେ ବଡ ଧରଣର ଡକାୟତି ହେଇଛି, ଯାହାକି ବିଳମ୍ବିତ ରାତିରେ ହେଇଛି ବୋଲି ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି। ଯେହେତୁ ଘରର ଲୋକମାନେ ଯେହେତୁ ଚେଇଁ ରହିଥିଲେ ଏବଂ ସେମାନେ ଯେହେତୁ 4ଟା ରାତିରେ ପର୍ଯ୍ୟନ୍ତ ମାନେ ସେମାନେ ଆଲର୍ଟ ଥିଲେ, ଭୋର 4ଟାରୁ ସକାଳ 6ଟା ଭିତରେ ଏଇ ଘଟଣାଟି ଘଟିଥିବା ସେମାନେ ଅନୁମାନ କରୁଛନ୍ତି। ତେବେ ଯୋଉ ତିନୋଟି ବେଡରୁମ ଥିଲା ଏଇ ଘର ଭିତରେ, ସେଇଥିରୁ ଗୋଟିଏ ବେଡରୁମ ଭିତରେ ହିଁ ଦୁର୍ବୃତ୍ତମାନେ କଳାକନା ବୁଲେଇଛନ୍ତି। ତେବେ ଯୋଉ ଘରଟି ରହିଛି, ପ୍ରିୟବ୍ରତ ସାମଲ ରହିଛନ୍ତି, ଯିଏକି ଜଣେ ବ୍ୟାଙ୍କର କର୍ମଚାରୀ ରହିଛନ୍ତି ଏବଂ ତାଙ୍କ ପ୍ଲଟ ନମ୍ବର ଅଛି 4773/13, ଏଠି ଚକେଇସିଆଣି ଅଞ୍ଚଳ ରହିଛି, ଯାହାକି ଏକ ଜନଗହଳିପୂର୍ଣ୍ଣ ସ୍ଥାନ ଭିତରେ କିଭଳି ଭାବରେ ଲୁଟ୍ ହେଲା ଏବଂ ଦୁର୍ବୃତ୍ତମାନେ କିଭଳି ଭାବରେ ଗୋଟିଏ ଘର ଭିତରେ କଳାକନା ବୁଲାଇ ଫେରାର ହେଇଗଲେ ଏବଂ ଏଇ ଘଟଣାକୁ ନେଇକି ବର୍ତ୍ତମାନ ପୁଲିସ ଛାନଭିନ ଆରମ୍ଭ କରିଛି। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ଭୋର ସମୟରେ ମଞ୍ଚେଶ୍ୱର ଥାନା ପୁଲିସ ପକ୍ଷରୁ ପେଟ୍ରୋଲିଂ କରାଯାଉନାହିଁ, ସେଥିପାଇଁ ବାରମ୍ବାର ଏଭଳି ଗୋଟେ ଲୁଟ୍ ଭଳି ଘଟଣା ଘଟୁଛି, ଡକାୟତି ଭଳି ଘଟଣା ଘଟୁଛି। ତେବେ ବର୍ତ୍ତମାନ ସୁଦ୍ଧା ପାରିପାର୍ଶ୍ୱିକ ଅବସ୍ଥାରେ ଜଣାପଡୁଛି ଯେ ସେଇ ଘର ଭିତରେ 4ରୁ ଅଧିକ ଦୁର୍ବୃତ୍ତ ଏକା ସାଙ୍ଗରେ ପଶିଥିଲେ ଏବଂ ଘର ଭିତରେ ଥିବା ସମସ୍ତ ଟଙ୍କା ଏବଂ ସୁନାକୁ ଲୁଟ୍ କରିଥିଲେ। ତେବେ ଯାହା କୁହାଯାଉଛି ଯେ ଘର ଭିତରେ ପାଖାପାଖି 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଥିଲା। ତେବେ ସୁନା ଭିତରୁ କେବଳ ଗୋଟିଏ ଚେନ୍କୁ ବାଦ ଦେଲା, ଆଉ ବାକି ସମସ୍ତ ସୁନା ଗୁଡିକୁ ସେମାନେ ନେଇଯାଇଛନ୍ତି ଏବଂ ନଗଦ 10,000 ଟଙ୍କା ମଧ୍ୟ ନେଇଛନ୍ତି, ହାତ ଘଣ୍ଟା ମଧ୍ୟ ନେଇଛନ୍ତି ଏବଂ ଲାପଟପ୍ ମଧ୍ୟ ସେମାନେ ଚୋରି କରିଛନ୍ତି। ସେ ବର୍ତ୍ତମାନ ସୁଦ୍ଧା ପୋଲିସ କେବଳ ଘଟଣାର ଅନୁସନ୍ଧାନ କରୁଛି, ହେଲେ ଏ ଯାବତ ବର୍ତ୍ତମାନ ସୁଦ୍ଧା କାହାକୁ ବି ଗିରଫ କରାଯାଇ ନାହିଁ ବା କାହାକୁ ବି ଅଟକ ରଖାଯାଇ ପଚରାଉଚରା କରାଯାଇ ନାହିଁ। ତେବେ କୁହାଯାଉଛି ଯେ ସ୍ଥାନୀୟ ଅଞ୍ଚଳରେ କିଛି ଚୋର ବା କିଛି ଦୁର୍ବୃତ୍ତ ଏଭଳି ଏକ ଡକାୟତି ଯୋଜନା ପାଇଁ ଉଦ୍ୟମ କରି ଏଭଳି ଏକ ଡକାୟତି ଯୋଜନାରେ ସଫଳ ହୋଇଥିବା କୁହାଯାଉଛି।
ତେବେ ସୌଭାଗ୍ୟ, ଯଦି ଦେଖାଯିବ ଖଣ୍ଡଗିରି ଗଣ୍ଡମୁଣ୍ଡା ପରେ ପୁଣି ଥରେ ଯେଉଁଭଳି ଭାବେ ଗତ ରବିବାର ଦିନ ଆପଣ ଦେଖିଥିଲେ ଚିନ୍ମୟୀ ଭୂୟାଁ, ଯିଏକି ଥିଲେ ଏକ ମାର୍ଶାଲ ଆର୍ଟ, ତାଙ୍କଠୁ ମଧ୍ୟ 3 ଜଣ ଲୁଟେରା ଆସି ଏକ ଲକେଟ୍ ଲୁଟ୍ କରି ନେଇଯାଇଥିଲେ। ମୋବାଇଲ ମଧ୍ୟ ସେ ସାହସିକତା ଦେଖାଇ ତାଙ୍କଠୁ ମୋବାଇଲଟି ଆଣିପାରିଥିଲେ ଏବଂ ପୁଲିସରେ ଏଫଆଇଆର ଦେଇଥିଲେ। ତାପରେ ପୁଣି ଆଜି ଚକେଇସିଆଣିରେ ଯେଉଁଭଳି ଭାବେ ଏହି ଲୁଟ୍ ଘଟଣାଟି ଘଟିଛି, ତେବେ କେଉଁଠି ନା କେଉଁଠି ପୁଲିସର ପାଟ୍ରୋଲିଂରେ ଅଭାବ ରହିଯାଇଛି କି, ଯେ ଯାହାଫଳରେ ରାଜଧାନୀରେ ଗୋଟିଏ ଲୁଟ୍ ଘଟଣା ପରେ ଗୋଟିଏ ଲୁଟ୍ ଘଟଣା ବଢି ଚାଲିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କୁହାଯାଇପାରିବ, କେତେବେଳେ ରାସ୍ତାରେ ଯାଉଥିବା ଯୁବତୀଙ୍କ ଠାରୁ ଅଭିଯୁକ୍ତ ମାନେ, ଦୁର୍ବୃତ୍ତ ମାନେ ସୁନା ଅଳଙ୍କାର ଝାମ୍ପି ନେଉଛନ୍ତି ତ କେତେବେଳେ ଘର ଭିତରେ ଶୋଇଥିବା ଅବସ୍ଥାରେ ମଧ୍ୟ ଘର ଭିତରେ ପଶି ଏଇଭଳି ସିନ୍ଧି ଚୋରି କରୁଛନ୍ତି, ଡକାୟତି କରୁଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ବର୍ତ୍ତମାନ ପୁରା ରାଜଧାନୀ ଅଶାନ୍ତ ହୋଇପଡିଛି ଏବଂ ନିଶ୍ଚିତ ଭାବରେ ଲୁଟେରା ମାନେ ବର୍ତ୍ତମାନ ସକ୍ରିୟ ହୋଇଯାଇଛନ୍ତି, ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି। ଏଭଳି କି ଘର ଭିତରେ ବି ବର୍ତ୍ତମାନ ଲୋକମାନେ ନିଜକୁ ଅସୁରକ୍ଷିତ ମଣିଲେଣି। ଦିନ ତ ଦିନ, ରାତି ଅଧରେ ବି ଲୁଟ୍ ହଉଛି, ଦିନ ଦ୍ୱିପହରେ ମଧ୍ୟ ଲୁଟ୍ କରାଯାଉଛି, ରାତିରେ ଶୋଇବା ସମୟରେ ଯାଉଛି। ନିଶ୍ଚିତ ଭାବରେ ପାଟ୍ରୋଲିଂ ବ୍ୟବସ୍ଥା କଡାକଡି ନେଇକି ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଯଦି ପାଟ୍ରୋଲିଂ ବ୍ୟବସ୍ଥା କଡାକଡି କରାଯାନ୍ତା ବା ରାତି ସମୟରେ ପାଟ୍ରୋଲିଂ ବ୍ୟବସ୍ଥାକୁ କଡାକଡି କରାଯାନ୍ତା, ବିଶେଷ କରି ଲେଟ୍ ନାଇଟରେ ଯଦି ପାଟ୍ରୋଲିଂ ବ୍ୟବସ୍ଥା କଡାକଡି କରାଯାଇଥାନ୍ତା, ତେବେ ଏଭଳି ଗୋଟିଏ ଡକାୟତି ଯୋଜନା ହେଇପାରିନଥାନ୍ତା ବା ଡକାୟତି ଯୋଜନାଟି ସଫଳ ହେଇପାରିନଥାନ୍ତା ବୋଲି କୁହାଯାଉଛି। ଲିପି।
ତେବେ ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା, ଯିଏକି ଅଧିକ ସୂଚନା ଦେଉଥିଲେ। ତେବେ ଆଜି ଯେଉଁଭଳି ଭାବେ ଏକ ଘଟଣା ଘଟିଛି ଭୁବନେଶ୍ୱରର ଚକେଇସିଆଣିରେ, ବିଳମ୍ବିତ ରାତିରେ କିଛି ଲୁଟେରା ଆସି ଏକ ବ୍ୟାଙ୍କ କର୍ମଚାରୀ ପ୍ରିୟବ୍ରତ ସାମଲଙ୍କ ଘରେ ପଶି କିଛି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କିଛି ତାଜା ଖବର ମିଳିପାରୁନାହିଁ ସେହି ଲୁଟେରା କିଏ ଥିଲେ, କେତେ ନିର୍ଦ୍ଦିଷ୍ଟ କେତେ ଜଣ ଥିଲେ ଏବଂ ସେମାନଙ୍କର ପରିଚୟ କ'ଣ। ଏବଂ ଏହି ଘଟଣାରେ ପୁଲିସ ବର୍ତ୍ତମାନ ସୁଦ୍ଧା ଅନୁସନ୍ଧାନ ଜାରି ରଖିଛି।